ଏପଟେ ଭଉଣୀ ବାହାରି ସାରିଲେଣି ଯିବା ପାଇଁ, ତ ବିଦାୟ ନେବେ ବୋଲି ଏପଟେ ଭଉଣୀ, ବଡ଼ ଭଉଣୀ ତାଙ୍କୁ ବାହାର କରିକି ବର୍ତ୍ତମାନ ପଠାଉଛନ୍ତି। ଆଉ ସନ୍ଧ୍ୟାରେ ବର୍ତ୍ତମାନ ବାହାରୁଛନ୍ତି, ରାଇଟ୍ ସନ୍ଧ୍ୟା 6। ବର୍ତ୍ତମାନ ବ୍ଲଗ୍ ଆପଣମାନେ ପବ୍ଲିଶ ହେଇସାରିଲାଣି, ଦେଖୁଥିବେ। ସେଇ ଟାଇମ୍ରେ ବର୍ତ୍ତମାନ ପାଖ ମାଉସୀ ବାହାରୁଛନ୍ତି।
ଅପାକୁ ନେଇକି ସେ
ଅପାକୁ ନେଇ ପଳେଇବୁ? ନା ନା, ଅପାକୁ ନେଇକି କୁଆଡ଼େ ଯାଇପାରିବନି।
ବାପା, ତୁ ଥାଅ, ଘର ଜଗିଥାଅ।
ନା ନା, ଅପାକୁ ନେଇକି
ଆରେ ମୋ ଅପା ସବୁଦିନ ଘର ଚଳଉଛି, ତମେ ବାପ ପୁଅ ଚଳା।
ସିଏ ଯିବ ନା ପଚାର ନା, ସିଏ ଯିବନି।
ତୁ ଅପା ଯିବୁନି? ଅପା ଯିବୁନି?
ହଁ, କାହିଁକି କାନ୍ଦୁଛୁ କାହିଁକି ଲୋ? ତ ପାକ ମାଉସୀ ପାଇଁ ଗୋଟେ ବଢ଼ିଆ ଉପହାର ଅଛି, ଯୋଉ ଉପହାରଟା କି ବୋଉ ଲୁଚେଇକି ଆଣିବା ବଦଳରେ ସେ ଦେଖେଇକି ଆଣୁଛି। ରୋହଟି ଲୁଚେଇକି ଆଣ। ପାକ ମାଉସୀ, ଆଖି ବୁଝ।
ସୁନା ନା ଇଏ?
ଆଖି ବୁଜିଲେ ହିଁ ସେଇ ଜିନିଷଟା ଦେଖାଯିବ ତତେ। ତତେ ଆଖି ବୁଝତେ ପଡ଼ିବ।
ହଁ, ମୁଁ ଆଖି ବୁଝୁଛି।
ଆଖି ବୁଝ। ହଁ, ବୁଝୁଛୁ ତ?
ହଁ, ସୁନାଠୁ ଆହୁରି ବଡ଼। ହଁ, ରୂପାଠୁ ଆହୁରି ସାନ, ଆଉ ଗେଲଟିଠୁ ବହୁତ ବଡ଼। ଏବେ ଆଖି ଖୋଲିବି ନା? ଦେଖିଆ। ଓ ମାଇ ଗଡ୍, କଣ ହେଲା? ପୁରା ମୋ ପସନ୍ଦର। କେମିତି ମୁଁ ଜାଣିଲୁ? ମୋର ପୁରା ଫେଭରାଇଟ୍ କଲର ଇଏ।
ରେଡି। ତ ପାକ ମାଉସୀ ପାଇଁ ସାଙ୍ଗମାନେ ସୁରଟରୁ ଗୋଟେ ଶାଢ଼ୀ ଆଣିଥିଲି। ଏଇଟା ଦେଖନ୍ତୁ, ସେ ଶାଢ଼ୀ ପାକ ମାଉସୀ ପାଇଁ ପେଣ୍ଡିଂ ଥିଲା। ମୁଁ କହିଥିଲି, ପାକ ମାଉସୀ, ତୁ ଯେ ଦିନ ଆସିବୁ ତୋ ପାଇଁ ସେ ଶାଢ଼ୀଟା ରହିଛି, ତୁ ନେଇକି ଯିବୁ। କାହିଁକି ନା ପୂର୍ବ ଥରକ ଯୋଉ ଆସିଥିଲା କେତେ କ'ଣ ମୋ ମାଉସୀ। ହଁ, ଭାବିନଥିଲୁ, କିନ୍ତୁ କହୁଥିଲା ଗୋଟେ ତୋ ପାଇଁ ସରପ୍ରାଇଜ ଅଛି ବୋଲି, ଗିଫ୍ଟ ଅଛି ବୋଲି। ଯା ଯା, ଶାଢ଼ୀ ଏଇନା ପିନ୍ଧିବୁ ନା। ସେଇ ନାଇଁ ତ ଭଉଣୀ ତୋତେ କହୁଥିଲା ରହ, ତୁ ବାହାରିବୁ କାହିଁ ଛାନିଆ ହଉଛୁ?
ଶାଢ଼ୀ ପିନ୍ଧିତେ ଭାବୁଥିଲି କି କାହିଁକି ବାର ବାର କହୁଛି, କାହିଁକି ଏତେ ଶୀଘ୍ର ପିନ୍ଧୁଛୁ?
ରେଡି। ହଉ, ତମେ ପିନ୍ଧିକି ଆସ, ଆମେ ତାପରେ ଦେଖିବା ଯେ ଶାଢ଼ୀଟା ତମକୁ କେମିତିକା ଜଚୁଛି। ହେଲା, ହଉ। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ବର୍ଷା ପାଗ, ବର୍ଷା ବି ଛାଡ଼ି ଯାଇଛି, କିନ୍ତୁ ମନ ଭିତରେ ଏତିକି କଷ୍ଟ ଯେ ସାଙ୍ଗମାନେ, ଦୁଇ ଭଉଣୀ କେମିତି ଇମୋସନାଲ୍ ହେଇକି ତାଙ୍କ ଆଖିରୁ ପାଣି ବହୁଥିଲା, ଦେଖିଥିବେ ତ ଆପଣମାନେ। ତ ସେସବୁ ଦେଖିକି ବହୁତ ଖୁସି ଲାଗେ। ଏସବୁ ମନ ଦୁଃଖର ଲୁହ ନୁହେଁ ସାଙ୍ଗମାନେ, ଏସବୁ ଖୁସିର ଲୁହ। ମାନେ କେତେ ଦୁଃଖ କଷ୍ଟକୁ ସହିକି ଆଜି ଖୁସିର ଦିନ, ସୁଖର ଦିନ, ସେଇ ଦିନକୁ ବିତଉଛେ। ତ ସେଇଟା ପାଇଁ ତାଙ୍କ ଆଖିରୁ ପାଣି ଗଡ଼ି ପଡ଼ୁଛି। ଆଉ ମୁଁ ତ କେବେ ପରିପ୍ରକାଶ କରିପାରେନି କାହାରି ସାମ୍ନାରେ। ଯେତେବେଳେ ଏକା ଥାଏ, ସେତେବେଳେ ମୁଁ ନିଜେ ହିଁ ନିଜକୁ ବୁଝାଏ, ହଁ, ଯାହା ହଉ, ଯାହା ହେଉଛି ବହୁତ ଭଲ ହେଉଛି, ଆଉ ଯାହା ଆଗକୁ ବି ହେବ ବହୁତ ଭଲ ହେବ। ତ ଏମିତି କଥା ସାଙ୍ଗମାନେ। ଆଉ ଗୋଟେ କଥା, ଜନ୍ମଦିନ, ଜନ୍ମଦିନ, ଜନ୍ମଦିନ। ତ ଫାଇନାଲି ଜନ୍ମଦିନ ଏତେ ଶୀଘ୍ର ସରିଯିବ ବୋଲି ଆଶା ନଥିଲା। ଏବେ ପୁଣି ଇଚ୍ଛା ହେଉଛି ଆଉ ଥରେ ଜନ୍ମଦିନ ଫେରି ଆସନ୍ତା କି। ଏବେ ପୁଣି ଆର ବର୍ଷକୁ ଅପେକ୍ଷା, ଜନ୍ମଦିନ ହେବ କେମିତି, କ'ଣ ମଜାମସ୍ତି ହେବ ପୁଣି, ମାନେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଭାଇ ତ ଆସିଥିଲେ, ସେଇଟା ପାଇଁ ଆହୁରି ଏକ୍ସାଇଟେଡ଼। ତ ଠିକ୍ ଅଛି, ବର୍ତ୍ତମାନ ପାକ ମାଉସୀକି ବିଦାୟ ଦେବା ସମୟ। ଆଉ ପାକ ମାଉସୀକି ବର୍ତ୍ତମାନ ଭଟଭଟି ଗାଡ଼ିରେ ନେଇକି ଆମେ ଯିବୁ ଛାଡ଼ିବା ପାଇଁ। ତ ଠିକ୍ ଅଛି, ମାଉସୀ ରେଡ଼ି ହେଇସାରନ୍ତୁ। ଆଉ ମାଉସୀଙ୍କୁ ନୂଆ ଶାଢ଼ୀଟା କେମିତିଆ ଜଚୁଛି, ଆପଣମାନେ ବି କମେଣ୍ଟରେ ମାଧ୍ୟମରେ ଜଣାଇବେ। ମାଉସୀ ରେଡ଼ି ହେଲେ ଦେଖେଇବା ସାଙ୍ଗମାନଙ୍କୁ ନୂଆ ଶାଢ଼ୀ ପିନ୍ଧୁଛନ୍ତି କେମିତିକା, କେମିତି ଲାଗୁଛି ମାଉସୀଙ୍କୁ, ଆପଣମାନେ ଦେଖିବେ ତ। ତ ଦେଖନ୍ତୁ। ୟେସ୍, ତ ସାଙ୍ଗମାନେ ଦେଖନ୍ତୁ, ମାଉସୀର ପୁରା ନୂଆ ଶାଢ଼ୀ ପୁରା ପିନ୍ଧିକି ରେଡ଼ି ହେଇସାରିଛି ମାଉସୀ।
ମୋର ପୁରା ଫେଭରାଇଟ୍ କଲର।
ୟେସ୍। ବୋଉ, କ'ଣ କହିବେ, ମାଉସୀ ଶାଢ଼ୀଟା କେମିତି ଲାଗୁଛି? ହଁ।
କେମିତି ଉଲ୍ଟା ହେଇଗଲା ତ? ବୋଉ ନାଲି କି ନେଇଗଲା। ତ ଏକାରକୁ ଆଣିଥିଲୁ, କିନ୍ତୁ ବୋଉ ନାଲି ବାଛିଲା, ମତେ ଗ୍ରୀନ ଦେଲା, କେମିତି ଉଲ୍ଟା ହେଇଯାଇଛି।
ସେ ପା ଜାଣିଛି ତ କଲର ଏଇଟା ପସନ୍ଦ ବୋଲି ତୋର, ସେଇ ଲାଗି ଦେଇଛି ନା। କ'ଣ କହିବେ ବୋଉ, କିଛି କୁହନ୍ତୁ।
ତାକୁ ପଚାର, ତା ମୁହଁରେ କେତେ ଖୁସି ପଚାର। ବହୁତ ଖୁସି।
ବହୁତ ଖୁସି। ଏ ସେଣ୍ଡ ମାରିଦେଲା ରେ ଭାଇ। ଆଉ କ'ଣ କହିବେ ପାକୁ ମାଉସୀ? ମଉସା ତ ଆସିଲେଣି, ମନ ଦୁଃଖ, ମଉସାଙ୍କୁ ଅପେକ୍ଷା।
ଆମେ ରାକ୍ଷୀରେ ଆସିବା, ସବୁ ଏକାଠି ହେବା।
ପୁଣି
ପୁଣି ମାମୁଁ ଘରେ ଏକାଠି ହେବା।
ରେଡି।
ମଜାମସ୍ତି ଚାଲିବ।
ବୋଉ, ମନ ଦୁଃଖ ହେଲାଣି? ଇମୋସନାଲ ସିନ୍ ସାଙ୍ଗମାନେ ପାଖେଇ ଆସିଲାଣି, ସେଇଥିପାଇଁ ବୋଉ ପୁରା ଲୁଚିକି ଯାଇକି ଗୋଟେ ସାଇଡ୍ରେ ବର୍ତ୍ତମାନ ତାଙ୍କ ମୁହଁକୁ ଲୁଚେଇକି। କ'ଣ ବୋଉ, ଝିଅ ବିଦା କରିବାର ତୁ ହଉଛୁ? ହେଁ, କ'ଣ?
ସାନ ଭଉଣୀଟା ଆଉ ଝିଅ ସମାନ ନୁହେଁ କି?
ଆଉ ଝିଅ ସମାନ ହେଲା ବୋଲି ଏମିତି କାନ୍ଦିବୁ କ'ଣ ପାଇଁ? ଏକା ହେଇଯିବୁ? ହଁ, 4-5 ଦିନ ଆସିଲା, ତୁ ଏକା ହେଇଯିବୁ? ଏ ଭଗବାନ, ଏ ତ ସମୟର ଖେଳ, ଏ ତ ସମୟର ଖେଳ, ଜନମରୁ ଜୁଇ ଯାଏ ତା କପାଳେ ଦୁଃଖ ପାଇନି ସେ ତା କପାଳୁ କେଇ ପଦେ ସୁଖ, ଭାଗ୍ୟ ବିନା ଯାଏ। ଲୁହ ସରୁନି ନା ତୋର? ତୋ ଭଉଣୀର ଲୁହ ସରୁନି ନା, ଟିକେ ପୋଛି ଦେ।
ଗାଡ଼ି ଖୋଲ।
ତ ଦେଖନ୍ତୁ, ଦୁଇ ଭଉଣୀ ମିଶିକି ବର୍ତ୍ତମାନ କେମିତିକା କାନ୍ଦୁଛନ୍ତି। ତାଙ୍କୁ ଦେଖି ମୋ ମନରେ ବି ଦୁଃଖ ହଉଛି। ତୁ କାନ୍ଦନି, ଏଇ କାନ୍ଦିଲେ ମୁଁ ଏଇନା ଛାଟେ ଯିବିନି ପାଖ ମାଉସୀ, କହିଦେଲି ଦେଖ। ନା ନା, କାନ୍ଦିନି, ଏପଟେ ଦେଖିଆ, କାନ୍ଦିନି, କାନ୍ଦିଲେ ମୁଁ ଯିବିନି। ବୋଉ, ତୁ କାନ୍ଦିବୁ ଯଦି ମୁଁ ନେଇକି ଯିବିନି ଛାଡ଼ିବା ପାଇଁ। ଦେଖ, ଖୁସିରେ ଖୁସିରେ ବିଦାୟ ଦେବ ଜଣା। ଆଉ କେତେ ଦିନ ସାଙ୍ଗମାନେ ଆପଣମାନେ କୁହନ୍ତୁ? ଆଜି ହେଲା 22 ତାରିଖ, ଆଉ ରହିଲା 28 ତାରିଖ ହେଉଛି ରାକ୍ଷୀ। କେତେ ଦିନ ରହିଲା? କାନ୍ଦୁଛ କ'ଣ ପାଇଁ ଖାଲିଟାରେ ବୋଉ? ଏକା ହେଇଯିବ କହିଲା, ଆଉ ମୁଁ ଯିବି କୁଆଡ଼େ ତୁ ଯଦି ଏକା ହେଇଯିବୁ?
ତୁ ବୋଉକୁ ଛାଡ଼ିକି ପଳଉଛୁ ଜଣା ଭଳିଆ।
ଲୋ, ମୁଁ କାମରେ ଯିବିନି ନା ଆଉ। ଏ ଭାଇ, ତାହେଲେ ଫାଇନାଲ ସତ କଥା, ଏଥର ବାହାଘରଟା ହେଇଯିବ ମୋର ଆଉ। ହେଁ ବୋଉ, ତୋ ସାଥ ଦେବା ପାଇଁ ମୋତେ ଗୋଟେ ଝିଅ ନେଇକି ଆସିତେ ପଡ଼ିବ ତାହେଲେ। କାନ୍ଦନି ଦାଦୁ, ଏଠି କ'ଣ କାନ୍ଦୁଛନ୍ତି ବୋଉ କାହିଁକି ପଚାରନି ଟିକେ।
କାହିଁକି?
ବାପା ପିଟିଲେ। ହଁ, ସତରେ ପା।
ବାପା କାହିଁ ପିଟିବ?
ଏବେ କାନ୍ଦୁଛ ବୋଉ? ମୁଁ କ'ଣ କହିଲି? ବାପା ପିଟିଲେନି ନା ତୋତେ? ଦାଦୁ, ଦାଦୁ ପୁଅ ଉପରେ ଭାରି ଭରସା ନା?
ତୋ ବାପା ପିଟିବ, ସିଏ ତାର ଇଏ ହେଇଥିବ, ତାର ଆପେ ଆପେ କାନ୍ଦି ହଉଥିବ।
ନା, ପାକ ମାଉସୀ ପଳେଇବ ତ ଏବେ, ଟିକେ ମନ ଦୁଃଖ।
ଓହୋ।
ହଁ, ସେ କାନ୍ଦୁଛି। ପାକ ମାଉସୀ, ଆଶୀର୍ବାଦ ଟିକେ ଦିଅ। ଯିବା, ଆସ। କିଏ ତୁ ପଛରେ ଲୁଚି ଯାଇଛୁ ନା ଏଠି? ମୁଁ ନା ବୋଉ, ମୁଁ ବି ଆସିଲି ତାହେଲେ। ମୁଁ ବି ମୋର ଏକା ହେଇଛି, ମୋର ପାକ ମାଉସୀ ସହିତ ପଳଉଛି। ହେଲା ବୋଉ।
ଯିବୁ ଫେରେ 28 ତାରିଖ।
ବାପା କାନ୍ଦ ଲୋ, କାନ୍ଦନି ଲୋ। କାହିଁ କାନ୍ଦୁଛୁ ବହୁତ? ତୁ କାନ୍ଦ, ସତରେ ମୁଣ୍ଡ ପିଟି ଦେବି ଲୋ ବୋଉ। ତୋ ଆଖିରୁ ଟିକେ ଲୁହ କିନ୍ତୁ ଦେଖିପାରିବିନି ମୁଁ। ହେଲା, ସମଦୁଣୀ ସମଧି ପଳେଇଛନ୍ତି, ଖାଲି ଝିଅଟା ଥିଲା, ଝିଅକୁ ବିଦା କରୁଛୁ ଏବେ ଆଉ। ହଉ, ଯିବା।
ତା ଭଉଣୀ କାନ୍ଦୁଛି।
ହଁ ବା। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବା ପାକ ମାଉସୀକୁ ଛାଡ଼ିବା ପାଇଁ। ଆଉ ଏମିତିକା ଯେତେବେଳେ ବିଦାୟୀ ସମୟ, ମାନେ ବିଦାୟୀ ୱାର୍ଡ଼ଟା ଯେତେବେଳେ ପାଟିରୁ ଆସେ, ସେତେବେଳେ ବୋଉ ଆଖିରୁ ନିହାତି ଅଶ୍ରୁ ଝରିବ, ଲୁହ ଟିକେ ଝରିବ। ଖାଲି ବୋଉ ନୁହେଁ ସାଙ୍ଗମାନେ, ପାକ ମାଉସୀ ବି ତାର କାନ୍ଦୁଛି। ଦୁଇ ଭଉଣୀ ମନ ଦୁଃଖରେ କାନ୍ଦୁଛନ୍ତି। ମୁଁ କହୁଛି ଯେ ଆଉ 2 ଦିନ ପାକ ମାଉସୀ ରହିଯାଉ ତାହେଲେ ବୋଉ। ହଁ।
ମୁଁ ତ ଆଉଥରେ ଆସେ।
ନା ନା, ଆଜି ରହିଯା।
ନା, ମୁଁ ଆଉଥରେ ଆସେ।
ରହୁନୁ।
ନା।
ଯିବୁ ତ କ'ଣ?
ନା।
କାନ୍ଦୁଛୁ ତାହେଲେ କାହିଁକି?
କାନ୍ଦିବା ଏଇନା 8 ଦିନ ଖଣ୍ଡେ ମନ ଗୁଡ଼େଇ ହବ।
ହଁ, ତୁ ଯିବୁ କି ସୁଲଗଡ଼ିଆ? ହେଁ?
ସେ ତ ସବୁବେଳେ କହିବ ମାଉସୀକି ନେଇ ଆସିଥିଲେ ଭଲ ହେଇଥାନ୍ତା। ଏଇଠି ପଳଉଛି ଦେଇକି ସେଇଠି କହିବ କାହିଁ କହିନା ଆସିଲେ ଭଲ ଲାଗୁନାହିଁ।
ଏମିତି ମୁଁ ବି ପିଲାବେଳେ କହୁଥିଲି କି ଆଉ ଚାଲୁନୁ ବୋଉ, ମାନେ ମାମୁଁ ଘରୁ ଆସିଥିବା, ଚାଲୁନୁ ସନ୍ଧ୍ୟାବେଳେ ପୁଣି ମାମୁଁ ଘରକୁ ପଳେଇବା ନା ବୋଉ, କୁହେନି ନା ଆଗରୁ ଛୋଟବେଳେ? ହଉ ବୋଉ, ତୁ ଥରେ ହଁ କହ, ପାଖ ମାଉସୀ ରଖିଦେମି ଏଇଠି। ଥରେ ହଁ କହି ଖାଲି ଦେଖ, ତୁ ଥରେ ହଁ କହ।
ନା, ମୁଁ ଖାଲି ମୋ ସୁବିଧା ଦେଖିନେ ହବ ନା? ତା ଘର ତା କାମ, ଘରେ ଏକା, ମଉସା ନାହାନ୍ତି, ଚାଉଳ କଣ୍ଟ୍ରୋଲରେ ଦିଆହେଲାଣି ସବୁ ହଇରାଣ।
କେତେ କାମ ମୋ ମାଉସୀର। ବୋଉ, ଚାବିଟା ଆଣିଲ? ଯିବା।
ହଁ, ଯିବା।
ହଉ, ହଁ, ମୁଁ ପଳେଇ ଆସିଲି ତ। ଓକେ ସାଙ୍ଗମାନେ, ଚାଲନ୍ତୁ, ଏବେ ଲେଟ୍ କରିବାନି, ଏବେ ବାହାରିବୁ ଆମେ ପାକ ମାଉସୀକୁ ଛାଡ଼ିବା ପାଇଁ। ମୁଁ ତ ବର୍ତ୍ତମାନ ଚାଲିଲି ପାକ ମାଉସୀକୁ ଛାଡ଼ିବା ପାଇଁ। ଆଉ ସେତିକି ସମୟ ଭିତରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେୟାର କରୁଛି କି ଦୁଇ ଭଉଣୀ ଯେଉଁ ମେଳା ଯାଇଥିଲେ, ମେଳାରୁ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି, ଆପଣମାନେ ଏବେ ଦେଖନ୍ତୁ। ଏତିକି ଜିନିଷ ସାଙ୍ଗମାନେ ଦେଖନ୍ତୁ, ସେମାନେ ନେଇକି ଆସିଛନ୍ତି କାଲି ଯେଉଁ ଯାଇଥିଲେ ମେଳାରେ।
କାଲି ତ ବୋଉକୁ ମୁଁ ଘୋଷାରିକି ଆଣିଛି। ପଇସା ସରିଗଲାଣି ପଛେ ତାର ଜିନିଷ କିଣିବା ବନ୍ଦ ହଉନି। କହୁଛି
ସିଏ ମେଳାରେ ତାର ସେଇ ଗୁଣଟା ଅଛି ବା।
ହଁ ପରା। ମୁଁ କହିଲି ଆଗେ ଦେଖ ଭେଣ୍ଟିରେ ପଇସା ଅଛି ନା।
ବ୍ରେକ୍ ମାରିପାରିବନି ଆଉ।
ଜୀବନ କେତେ ଦିନ ବଞ୍ଚିବ ଆଗ?
ହଁ ନା।
ଖୁସିରେ ବଞ୍ଚିବା।
ଭଲରେ ବଞ୍ଚିବା।
ଭଲରେ ବଞ୍ଚିବା, ଖାଇକି ବଞ୍ଚିବା, ସଜ ହେଇକି ବଞ୍ଚିବା।
ବଢିଆ କଥାଟେ କହିଲା ନାଇଁ? ଏ କ'ଣ ଲୋ?
ମୋ ପାଇଁ କିଛି ନାହିଁ ଲୋ ବାପା।
ତାହେଲେ?
ତମ ପାଇଁ ଆଉ ତମ ଘର ଲୋକ ପାଇଁ।
ମୋ ପାଇଁ କ'ଣ ଆସିଥିଲ?
ଆଁ?
ମୋ ପାଇଁ କ'ଣ?
ଆଉ ପାକ ମାଉସୀର କିଛି ସଜ।
ବାବାରେ, ଏଇ କାଚ ଗ୍ଲାସ ମୋର ବୋଉ।
ଆରେ ଇଏ ଆସିନେ।
ନାଇଁ, ମୋ କାଚ ଗ୍ଲାସ କହୁଛି ଏଇ ପ୍ରୟାସ ଥଣ୍ଡା ଗୁଡା ଗ୍ଲାସ ଦେଲା।
ଅଛି। ହଁ, ବଡ ଗ୍ଲାସ ହେଲା।
ସରିଯାଉଛି, ପିଇ ଦଉଛି।
ପିଇ
ତା ପାଇଁ ମିଡିୟମ ଆଣିଛି।
ହୁଁ ହୁଁ
ନା ଛୋଟ ନା ବଡ।
ରେଡି, ବଢିଆ ହେଇଛି।
ଚାରିଟା ଆଣିଛି।
ସାଙ୍ଗମାନେ, ସରୁନି ଦେଖନ୍ତୁ, ଏଠି ସରିବ ଯଦି ଗୋଟେ ଭିଡ଼ିଓ ସରିଯିବ। ଏତିକି ଏପଟେ, ଏ ଭିତରେ, ଏ ଭିତରେ, କେତେ ଭିତରେ ଆହୁରି ଅଛି।
ଇଏ ମୋ ଝିଅ ଏତେ ପାଠ ପଢି ଟ୍ରାନ୍ସଲେସନ ବହି ଧରିକି ଆସିଛି।
ବାବାରେ, ଏଠି ଭଲ ଜିନିଷଟା କିନ୍ତୁ।
ନିଅନ୍ତୁ। ଇଏ
ବାବାରେ।
ମେଳା ସଜ ଆଉ ଇଏ।
ଓ ଭାଇ, ଏ ଭିତରେ ବି ସାଙ୍ଗମାନେ ଖାଦାନ, ପୁରା ଖାଦାନ ଖାଦାନ ରଖିଛି ବୋଉ।
ଷ୍ଟିଲ୍ ଆଉ ଭାଙ୍ଗିବନି।
ମୁଁ ମେଳାଟା ଉଠେଇ ଆଣିଛୁ କିଲୋ ତୁ ଏକା?
କଣ କରିବା?
ହଁ।
ହେଲା, ଏଟା ଗୋଟେ ଭିତରେ ରଖିଛୁ। ନେ।
ମଙ୍ଗଳସୂତ୍ର।
ଯା, ଏଇଟା ପକୁଡ଼ି ଛଣାଯିବ ବୋଉ।
ଏଇଟା ପିଠା କରାଯିବ, ଏଇଟା ଛଙ୍କାଯିବ। ପ୍ରାୟ ମୁଁ ଆଣେ ଏଇଟା।
ତାପରେ?
ଇଏ ସବୁ।
ଦଳା ମଳା, ପଖାଳ ହେକା ଖିଆଯିବ। ସବୁ ଜିନିଷ ଦେଖନ୍ତୁ ଏମିତି ଆସିଛି।
ଯୋଉ ଆଗରୁ ଯୋଉ ଏତେ
ଏଇଟା କ'ଣଟା?
ଆଳୁ ଚକଟା, ଆଳୁ ଚକଟା।
ସବୁ ଅଛି ଲୋ, ସବୁ ସେଇ ବାକ୍ସ ଭିତରେ ଅଛି।
ଆଗରୁ ଯେତେବେଳେ ମେଳା ମୁଛ ପଡିନେ ଦି ଭଉଣୀ ଆମେ ଚାଲି, ମାନେ ଦି ଚାରିଟା ବ୍ୟାଗ ନ କିଣିଲେ ଆସିବାନି।
କେମିତି ଲାଗେ?
ବଢିଆ ହେଇଛି ପାପୋସଟା। ହେ, ସବୁ ସେ ବାକ୍ସ ଭିତରେ ରଖିଛି।
ଗୋଟେ ବଡ ବାକ୍ସ ଭର୍ତ୍ତି।
ତାପରେ ବି ଏତିକି ଜିନିଷ ସାଙ୍ଗମାନେ, ଏଠି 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 ଏଠି। ମୋ ବୋଉର ଘର କରଣା ପ୍ରବଳ, ବୋଉର ପାକ ମାଉସୀର ଘର କରଣା ପ୍ରବଳ।
ଏଇଟା ଗୋଟେ ଭଲ ଜିନିଷ ଆଣିଛି। ଏଇଟା ଦେଖନ୍ତୁ, ବହୁତ ବଢିଆ ଜିନିଷ ଦିଟା।
ଘର ସଜେଇବ।
ଏବେ ଘର, ହଁ, ଏ ଘର ଲଗେଇବା ଏଠି।
ରଖିଦେବୁ, ଲଗେଇଦେବା। ତ ଆପଣମାନେ ତ ଦେଖିଲେ ପାକ ମାଉସୀ ଆଉ ବୋଉ ଯାଇଥିଲେ ଯେଉଁ ମେଳା, କେତେ ସବୁ ଜିନିଷ ସପିଂ କରିକି ଆସିଛନ୍ତି। ଆଉ ମୁଁ ବି ବର୍ତ୍ତମାନ ପାକ ମାଉସୀକି ନେଇକି ଯାଉଛି ଛାଡ଼ିବା ପାଇଁ। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.